ପବିତ୍ର ରଥଯାତ୍ରା ଅବସରରେ ସାରା ବିଶ୍ୱବାସୀଙ୍କୁ ମୋର ଅଭିନନ୍ଦନ, ଶୁଭେଚ୍ଛା। ପ୍ରଭୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କ ପାଦ ତଳେ ମୋର କୋଟି କୋଟି ପ୍ରଣାମ। ସାରା ବିଶ୍ୱରେ ଯେଉଁ ଆତଙ୍କବାଦ ଲାଗି ରହିଛି, ଆମେମାନେ ସମସ୍ତେ ତୃତୀୟ ମହାସମର ଆଡ଼କୁ ଆଗେଇ ଚାଲିଛେ। ସମସ୍ତଙ୍କ ଭିତରେ ଗୋଟେ ନୂତନ ଭାଇଚାରା ସୃଷ୍ଟି ହେଉ, ସମସ୍ତଙ୍କର ମଙ୍ଗଳ ହେଉ, ପ୍ରଭୁ ଜଗନ୍ନାଥଙ୍କ ପାଖରେ ମୋର ଏତିକି ପ୍ରାର୍ଥନା। ଏବଂ ଲାଇଭ୍ ଓଡ଼ିଶାର ସମସ୍ତ ସଦସ୍ୟମାନଙ୍କୁ ଅଭିନନ୍ଦନ, ଶୁଭେଚ୍ଛା। ଭଗବାନ ସେମାନଙ୍କ ଚଲାପଥରେ ପୁଷ୍ପବୃଷ୍ଟି କରନ୍ତୁ ଏବଂ ବହୁତ ଶୀଘ୍ର ଆମେମାନେ କେମିତି ମୁଖ୍ୟ ଚ୍ୟାନେଲ୍ ହିସାବରେ ଦେଖିବୁ ଏବଂ ଯେଉଁ ହିସାବରେ ତୃଣମୂଳ ସ୍ତରରେ ପ୍ରତ୍ୟେକଟି ବ୍ୟକ୍ତିବିଶେଷଙ୍କର ସମ୍ବାଦକୁ ସେମାନେ ସମସ୍ତଙ୍କ ସାମ୍ନାକୁ ଆଣୁଛନ୍ତି, ସେହି ହିସାବରେ ସେମାନେ କାମ କରନ୍ତୁ। ପୁଣି ଆଉ ଥରେ ରଥଯାତ୍ରା ଅବସରରେ ସାରା ବିଶ୍ୱବାସୀଙ୍କୁ ଅଭିନନ୍ଦନ ଆଉ ଶୁଭେଚ୍ଛା।